ସରି ସାର୍, ମୁଁ ମାନେ।
ଆରେ ନା ନା, ଏଥିରେ ସରି କହିବାରେ କ'ଣ ଅଛି? ଆରେ ତମେ ତ ଜାଣି ଜାଣି ଏସବୁ ପକେଇନ ନା, ଅନଫର୍ଚୁନେଟଲି ତମ ହାତରୁ ଏସବୁ ଖସିଗଲା। It's okay, ଏମିତି ବେଳେବେଳେ ହୁଏ। ତମେ ଗୋଟେ କାମ କର, ତମେ ସାଇଡ଼୍ ଗେଟ୍ ପଟେ ତମ କ୍ୱାର୍ଟରକୁ ଚାଲିଯାଅ, କାହିଁକିନା ଏପଟ ଗେଟ୍ ତ ବନ୍ଦ ହେଇସାରିଥିବ, ଆଉ ମୁଁ ଚାହେଁନି ତମେ ହରିଶ କାକାଙ୍କୁ କଷ୍ଟ ଦିଅ ବୋଲି। Okay, go. Just a minute, ମୁଁ ଖୋଲି ଦେଉଛି।
ସରି, ଇଏ।
ଆରେ ତମେ ଏଠି ଠିଆ ହେଇକି ଏମିତି ଖାଲି ସରି କହୁଥିବ ନା ସେପଟେ ଯାଇକି କାହ୍ନାକୁ ଏସବୁ ଦବ? ହଁ।
ଓ ହଁ, ଆରେ ସତରେ ମୁଁ କେତେ ବୋକି।
ଆଚ୍ଛା, ତମେ ଗୋଟେ କାମ କର, ତମେ କାହ୍ନା ପାଇଁ ଆଣ୍ଡ ହରିଶ କାକା ପାଇଁ ଯାହା ସବୁ ଆଣିଛ ସେସବୁ ତମେ ଏବେ ସାଙ୍ଗରେ ନେଇ ଚାଲିଯାଅ, ଆଉ ବାକି ଯାହା ସବୁ ରହିଲା ମୁଁ ଅନ୍ୟ କାହା ହାତରେ ତମ ପାଖକୁ ପଠେଇ ଦେଉଛି। ବାଇ ଦ we, ତମେ ପାର୍ବତୀ ମାଉସୀ ଆଉ ଲୀଳା ପାଇଁ ବି କିଛି ଗିଫ୍ଟ ଆଣିଛ ନା?
ଆଣିବିନି କେମିତି? ସେମାନେ ତ ଏବେ ମୋ ପରିବାରର ଜଣେ ଜଣେ ସଦସ୍ୟ, ମୋ ନିଜର।
ସତରେ କେତେ ସହଜରେ ସମ୍ପର୍କ ନଥିବା ମଣିଷମାନଙ୍କୁ ବି ବିଜୁବାତି ନିଜର କରିପାରୁଛନ୍ତି।
କାହ୍ନା, ଏ କାହ୍ନା।
ନାନୀ, ବାପା, ଦେଖ ନାନୀ ଆସିଗଲା। ଆଚ୍ଛା, ତୋ ସୁଟିଂ ସରିଗଲା? କେମିତି ସୁଟିଂ ହେଲା ମତେ କହନା ନାନୀ।
ଓହୋ, ଆରେ ହଁ ହଁ, ମୁଁ ତୋତେ ସବୁ କହିବି, ତୁ ଆଗ ଦେଖିଲୁ, ଦେଖ ମୁଁ ତୋ ପାଇଁ କ'ଣ ଆଣିଛି।
ନାନୀ, ଏଥିରେ କ'ଣ ଅଛି?
ମୁଁ କହିବିନି, ତୁ ନିଜେ ଖୋଲି ଦେଖ।
ତୋର ଏ ଖୁସି ଦେଖି ମୁଁ ଜାଣିପାରୁଛି ଆଜି କାମରେ ତୁ ବହୁତ ଖୁସି।
ହଁ ବାପା, ମୁଁ ଆଜି ବହୁତ ଖୁସି। ସେଠି କ'ଣ ହେଲା, କେମିତି ସବୁ ଫଟୋସୁଟ୍ ହେଲା, ମୁଁ ତମକୁ ସବୁ କହିବି।
ହେଲିକପ୍ଟର! ବାପା, ଦେଖ ନାନୀ ମୋ ପାଇଁ କ'ଣ ଆଣିଛି, ହେଲିକପ୍ଟର।
ଆଉ ଏ ହେଲିକପ୍ଟର ଉଡ଼ିବ ବି। ଏନେ ତୁ ଉଡ଼ା।
ବାପା, ଦେଖ କେମିତି ଉଡୁଛି।
କିରେ, ମତେ ତ ହେଲିକପ୍ଟରରେ ଟିକେ ବସେଇବୁ?
ରୁହ।
ମୋ ଅଗଣାର ତୁଳସୀ ତୁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।